ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଜି ଯାଉଛୁ ଆମ ରଜ ସପିଂ ପାଇଁ। ତ ମାମାନୁର କିଛି ନାଇଟ୍ ବଗେରା ଆଣିବାର ଅଛି। ତ ଡ୍ରେସ୍ ତ ବହୁତ ହେଇଗଲାଣି, ତ ନାଇଟ୍ ତିନିଟା ନେଇ ଆସିବାର ଅଛି। ତିନିଟା ଦୁଇଟା ଯାହା ବି କିଛି ଭଲ ଲାଗିବ ତ ନେଇ ଆସିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମ ରଜ ସପିଂ ଆମେ କେମିତି କରୁଛୁ। ଆଉ ଏଇଠି ଟୋକା ଖଣ୍ଡିକ ସାଇଜ୍ ସୁଇଜ୍ ହେଉଛି ଏଠି। ସରିଗଲା ଆମର, ଚାଲ ଯିବା। ମାନା, ଟାଟା। ହଁ, ଟାଟା। ଚलो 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 ଚलो। ये ମା କତିରେ ରହିବ, ମାକୁ ଜଗିବ। ଚଲ।
ଚୁଟି କାଟିଛି ଆଜି ପିଲାଟା ଆମର, ଚୁଟି କାଟିଛି ଆଜି। ଦେଖନ୍ତୁ ଆଗରେ କେମିତି ଚାଞ୍ଚି ପକେଇଛି।
କଣ ଇଏ ତେଲ ଲଗେଇ ପକେଇଛୁ କିରେ କାଲି ପାଇଁ?
ନା ନା।
ସେରମ୍ ଲଗେଇଛୁ ଏତେ। ଆମେ ଚାଲିଲୁ ଏବେ ମାର୍କେଟ ସପିଂ ପାଇଁ।
ଆମେ ଏବେ ପୁରା ଫୁଲ୍ ସ୍ପିଡ଼ରେ ଅଛୁ। ମାମାଙ୍କୁ ଘରେ ଛାଡ଼ିକି ଯାଇଛୁ, ସୋ ଆମେ ଜଲ୍ଦି ମାର୍କେଟିଂ କରିକି ପୁଣି ରିଟର୍ନ ମଧ୍ୟ କରିବାର ଅଛି। ତ ଏଠି ଆମେ ରାହାମାରେ ମଧ୍ୟ ପହଞ୍ଚି ଗଲୁଣୁ। ଆଗରେ ଦେଖିପାରୁଥିବେ ଲେଙ୍କା କମ୍ପ୍ଲେକ୍ସ, ଯେଉଁଠୁ ଆମେ ସବୁ କଲେକ୍ସନ୍ କରୁ। ମାମାଙ୍କର ବର୍ଥଡ଼େ ସପିଂରେ ବି ଏଇଠୁ ହିଁ ଆମେ ନେଇକି ଯାଇଥିଲୁ, ଏମ୍ ବଜାର ରାହାମା। ତ ଏଇଠି ଭଲ ଭଲ କଲେକ୍ସନ୍ ମଧ୍ୟ ଥାଏ। ତ ଆମେ ଏବେ ଗାଡ଼ି ପାର୍କ କରିକି ଭିତରକୁ ମଧ୍ୟ ଯିବୁ। ଏଇଟା ଫ୍ରଣ୍ଟରେ ଆମେ ପହଞ୍ଚି ଗଲୁଣୁ, ତ ଭିତରକୁ ଚାଲନ୍ତୁ ଯିବା। ତ ଏଠି ଭାଇ ଆମର କିଛି ଦେଖୁଛନ୍ତି, ମୋ ପାଇଁ ଡ୍ରେସ୍ ଧରିଛି ଗୋଟେ।
ଗୋଟେ ଭାଇ ଧରିଛନ୍ତି। ବୁଲା ସେଟା।
ମୁଁ ଏମିତି ଦେଖିବି ତତେ ନା କଣ?
ହଁ।
ସେଇଟା ପସନ୍ଦ ଲାଗୁନି।
ମୁଁ ଏତେ ସାରା ବୁଲୁଛି, ହେଲେ ମୋତେ କିଛି ବି ପସନ୍ଦ ଲାଗୁନି। ସେ ମୋତେ ଦୁଇଟା ଧରେଇଛି, ମୁଁ ସେଇ ଦୁଇଟା ହିଁ ଧରିକି ବୁଲୁଛି ଏଠି। କଲେକ୍ସନ୍ ତ ଭଲ ଅଛି, ତ ମୋତେ କାହିଁ ଟିକେ ଖାସ୍ ଲାଗୁନି।
ପସନ୍ଦ ଲାଗୁନି, ପସନ୍ଦ ଲାଗୁନି। ତୁ ଦୁଇଟା ଧରିଛୁ, ସେ ଦୁଇଟା ପସନ୍ଦ ହଉଛି, ଭଲ ଲାଗୁଛି।
ତ ଫାଇନାଲି ଏଇ ଦୁଇଟି ଆମର ପସନ୍ଦ ଆସିଲା। ତ ଏଇଟା ମୁଁ ଯାଇକି ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କଲି, ଆଉ ସେକେଣ୍ଡରେ ମୁଁ ଏ ପ୍ୟାଣ୍ଟ ଆଉ ଡ୍ରେସ୍ ସହିତ ମଧ୍ୟ ଟ୍ରାଏ କଲି। ଆପଣମାନେ କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କୁ କେଉଁଟା ପସନ୍ଦ ଲାଗିଲା। ଦେନ୍ ଆମେ ଯାଇକି ଆଉ ଗୋଟେ ମାର୍କେଟରେ ପହଞ୍ଚିଥିଲୁ, ଷ୍ଟାଇଲ୍ ବଜାର। ଦେଖିପାରୁଥିବେ ଫ୍ରଣ୍ଟରେ ପୁରା ରଜ ପର୍ବ ପାଇଁ ସ୍ପେଶାଲ୍ ଅଛି, ଆଉ ତଳେ ଦେଖିପାରୁଥିବେ ଆପଣମାନେ ବହୁତ ହି ଭିଡ଼ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରକୁ ଗଲା ପରେ ମୋତେ ଏ ଡ୍ରେସ୍ଟା ବହୁତ ପସନ୍ଦ ଆସିଥିଲା, ଯେଉଁଟାକି ଏକ୍ସେଲ୍ ସାଇଜ୍ରେ ଥିଲା। ମୋତେ ପୁରା ଫିଟ୍ ହେଇଯାଉଥିଲା। ମୁଁ ଭାବିନଥିଲି କି ଏକ୍ସେଲ୍ ସାଇଜ୍ ମୋତେ ଫିଟ୍ ହେବ। ଦେନ୍ ମୁଁ ଆଉ ଗୋଟେ ମଧ୍ୟ ଡ୍ରେସ୍ ଦେଖିବା ପାଇଁ ଗଲି, ଯେଉଁଟାକି ମୋତେ ବହୁତ ପସନ୍ଦ ଥିଲା। ତ ପ୍ରାଇସ୍ ଦେଖୁଥାଏ, ତ ସାଇଜ୍ ଦେଖୁଥାଏ। ତ ସାଇଜ୍ ଆଉ ପ୍ରାଇସ୍ ବିନା ମୁଁ କିଛି ବି କିଣେନି। ତ ଦେଖିଲା ପରେ ଫାଇନାଲ୍ କଲି କି ନାଇଁ, ଠିକ୍ ଅଛି, ଏବେ ପାଇଁ ଯେତିକି ନେଇ ସାରିଲାଣି ସେତିକି, ଚାଲ ଆଉ କିଛି ଦେଖି ନେବା। ମୁଁ ଏଠି ଟିକେ ସମୟ ବୁଲିଲା ପରେ ମୋତେ ଯେଉଁଟା ମୋର ଦରକାର ଥିଲା ମୁଁ କଲେକ୍ଟ କଲି, ଆଉ ତଳକୁ ଏବେ ଯିବି ପେ କରିବା ପାଇଁ। ଆଉ ଏଠି ମୋତେ ଛୋଟୁ ସା ପ୍ୟାରା ସା ମିଳିଗଲା। ଏଇଟା ବହୁତ ହି ସୁନ୍ଦର ଥିଲା। ଆଉ ମୁଁ ଏଠି ଦେଇଛି ମ୍ୟାଡ଼ାମକୁ ମୋର ବିଲ୍ କରିବା ପାଇଁ। ତ ମ୍ୟାଡ଼ାମ ମୋତେ ପେ କରିବାକୁ କହିଲେ, ଆଉ ମୁଁ ପେ ମଧ୍ୟ କରୁଛି। ତ ବବୁଲ ଏଠି କହୁଛି କି ତୁ ପାସୱାର୍ଡ଼ଟା ବି ଦେଖେଇନି। ମୁଁ କହିଲି ନାଇଁ ନାଇଁ, ସେମିତି ନାଇଁ, ହସିଦେଲି। ତ ମ୍ୟାଡ଼ାମ୍ ବହୁତ ହି ଭଲ ଥିଲେ, ବହୁତ ହି ପ୍ୟାରା ସେ କଥା ହେଉଥିଲେ, ଆଉ ମୋର ବିଲ୍ ମଧ୍ୟ ବହୁତ ଭଲସେ କରିଦେଲେ। ଆଉ ଦେନ୍ ଲାଷ୍ଟକୁ ମୋତେ thank you ମଧ୍ୟ କହିଲେ। ମୁଁ ବହୁତ ଖୁସି ହେଇଗଲି। ମୁଁ thank you କହିକି ପୁଣି ଘରକୁ ଆସିଲି। ତ ଆମେ ଏବେ ପୁରା ଘରକୁ ଯିବା ପାଇଁ ପୁରା ତତ୍ପର, କାରଣ ମାମାଙ୍କୁ ଛାଡ଼ିକି ଆସିଛୁ। ସୋ ମାମାଙ୍କ ଟେନସନ୍ ମଧ୍ୟ ଅଛି। ତ ଆମେ ଏବେ ପୁରା ଘରକୁ ବାହାରି ଗଲୁ।
ଫାଇନାଲି ମୋର ସବୁ ସପିଂ ସରିଗଲା ଆଉ ମୁଁ ଆସି ଏବେ ଘରେ ପହଞ୍ଚିଲି। ଏଇଠି ମାମାନୁ ବସିଛନ୍ତି। ଏଇଠି ମୋ ସୁନ୍ଦରୀ ବସିଛି, ଏଇଠି ଦେଖ। ହଁ, ମାମାନୁ ଦେଖିବା କ'ଣ କ'ଣ ସବୁ ମୁଁ ଆଣିଛି। ସାଙ୍ଗେ ସାଙ୍ଗେ ନେଇକି ଖେଳା ଖେଳି। ଏଇଠି ଦେଖ, ଏଇଠି ଦେଖ, ତମ ନାଇଟଟା ଦେଖ, ଭଲ ଲାଗୁଛି ନା ନାଇଁ ଦେଖ। କାଢ଼ କାଢ଼, ଏଇମିତି କାଢ଼ି ଦିଅ। ଦେଖ, ଗୋଟାଏ ଗୋଟାଏ କିରି। ଏଇଠି ଗୋଟାଏ। ଭଲ ଲାଗୁଛି? ଆଁ ହଁ, ଭଲ ଲାଗୁଛି ନା ନାଇଁ? ଏଇଠି ମୋ ମାମାନର ତିନିଟା ନାଇଟ୍। ଏଇଠି।
ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇ ତିନିଟା। ଆଉ ଏଇଟାକୁ ସାଇଡ଼ରେ ରଖିଦେବା। ଆଉ ଏଠି ଦେଖ, ଏଥିରେ କ'ଣ ସବୁ ଅଛି ଦେଖ, ଖୋଲିକି ଦେଖ। ଡ୍ରେସ୍। ଏଇଟା ମୋର ଗୋଟେ ଡ୍ରେସ୍, ଆଉ ଏଇଟା ଗୋଟେ। ଭଲ ଲାଗୁଛି? ଆଁ, ଭଲ ଲାଗୁଛି? ଖାଲି ମାନି ଫୋପଡ଼ା କଚଡ଼ା କରୁଛି। ଆଉ ଏଇଥିରେ ଗୋଟେ ବଢିଆ ଜିନିଷ ଅଛି, ସୁନ୍ଦର ଜିନିଷଟା ଅଛି ତମ ପାଇଁ। ଦେଖ, ଦେଖ, ଦେଖ। ଏଇଟା ହଉଛି ମୋ ପ୍ୟାଣ୍ଟ। ଏଇଠି ଏଇଟା ମୋର ଗୋଟେ ପ୍ୟାଣ୍ଟ, ଆଉ ତା ସହିତ ଏଇଠି ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍ ଏଇଟା। ଆଉ ଏଇଟା ହଉଛି ତମ ପାଇଁ। ତମେ ଏଇଟାକୁ ହାତରେ କଣ କରିବ? ହାତରେ ପକେଇବ, ତା ଭିତରେ ପକେଇବ ସବୁ। ଭଲ ହେଇଛି ନା ନାଇଁ? ଏଠି ମାମାଙ୍କର ଭାର ସବୁ କଣ ଆସିଛି ଦେଖ, କଣ ହେଇଛି? ଲୁଗା, ଚୁଡ଼ା ଆଉ କଖାରୁ, ଆଉ କଣ ଏଠି ପୋଟଳ ଆଉ ଟମାଟୋ, ଯୋଉଟା ଇରିଟେଟ୍ ବହୁତ ଆମର ବାଇଗଣ ଆଉ ଆଳୁ। This much okay. ଶାଢ଼ୀଟା ଭଲ ଲାଗୁନି? ଭଲ ଲାଗୁଛି ଶାଢ଼ୀ। ହେଲା, ଭଲ ଲାଗୁଛି? ଆଁ, ଭଲ ଲାଗୁଛି ତି ଶାଢ଼ୀ? ଆଁ, ଭଲ ହେଲା ନା ନାଇଁ କୁହ? ଭଲ ଲାଗିଲା ନା ନାଇଁ? ତମେ କାଲି ପିନ୍ଧିବ ତ? କାଲି ତମେ ପିନ୍ଧିବ, ମୁଁ ପିନ୍ଧିବି। ତ ଆଜିର ସପିଂ ତ ସରିଗଲା, ବହୁତ ଲେଟ୍ ହେଇଗଲାଣି। ତ ମୁଁ ମାମାଙ୍କର ମେହେନ୍ଦି ବଗେରା ବି କରିବାର ଅଛି। ତ ଆଜି ପାଇଁ ଏତିକି। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ତ ମାମାଙ୍କର ନାଇଟ୍ ଗୁଡ଼ାକ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ଆଉ ମୋ ଡ୍ରେସ୍ ବି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ and this is all about today. ତ ଟାଟା ଟାଟା କରିଦିଅ ଝିଅ, ଟାଟା।